ସାହାଡ଼ା ଗଛ, ସାହାଡ଼ା ଗଛ ମୂଳରେ ଦେବୀ ପୂଜା ପାଉଥିଲେ। ସେତେବେଳେ 7ଟା ମାଙ୍କଡ଼ ବାହାରନ୍ତି, 7ଟା ଷଣ୍ଢ ବାହାରିବେ, ନଚେତ 7ଟା ଗାଈ ବାହାରିବେ। ଯାହା ବାହାରିବେ ସାତ ମୂର୍ତ୍ତି ଗୋଟିଏ, କିନ୍ତୁ ଦେବୀ ସାତ।
Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଚାଲନ୍ତୁ ଆଜି ଜାଣିବା ଆମ ଗାଁର ମା ସାତଅଭୟା ଙ୍କ କିମ୍ବଦନ୍ତୀ ବିଷୟରେ। ଆଜ୍ଞା, ମା ସାତଅଭୟା ଙ୍କର କିମ୍ବଦନ୍ତୀ କ'ଣ ଅଛି?
ଚରାବଇ ଗ୍ରାମର ଅନ୍ୟତମ ଠାକୁରାଣୀ ହେଉଛନ୍ତି ସାତଅଭୟା, ଗ୍ରାମ ଦେବତୀ ମା ଖଣ୍ଡୁଆଳ, ଆଉ ଅନ୍ୟତମ ଠାକୁରାଣୀ ହେଉଛନ୍ତି ସାତଅଭୟା। ମା ସାତଅଭୟା ମଧ୍ୟ ମହିମାମୟୀ ଠାକୁରାଣୀ। ନାମ ଯେଉଁ ଇଏ ପିଲାମାନେ ଆମର କହୁଛନ୍ତି ସାତ ଭାଇଆ, ସାତ ଭାଇଆ ନୁହେଁ, ସାତ ଅଭୟା। ଅଭୟା ତ ଦେବୀ। ପୂର୍ବେ ଆମେ ବୟସ୍କ ଲୋକମାନଙ୍କ ଠାରୁ ଶୁଣିଛୁ, ଇଏ ସ୍ଥଳରେ ଯେତେବେଳେ ସାହାଡ଼ା ଗଛ ଥିଲା, ପୂର୍ବେ ଥିବା ସାହାଡ଼ା ଗଛ, ସାହାଡ଼ା ଗଛ ମୂଳରେ ଦେବୀ ପୂଜା ପାଉଥିଲେ। ସେତେବେଳେ 7ଟା ମାଙ୍କଡ଼ ବାହାରନ୍ତି, 7ଟା ଷଣ୍ଢ ବାହାରିବେ, ନଚେତ 7ଟା ଗାଈ ବାହାରିବେ। ଯାହା ବାହାରିବେ ସାତ।
କେତେବେଳେ, ଦିନ ନା ରାତିରେ?
ଦିନରେ ବାହାରନ୍ତି, ରାତିରେ ବି ବାହାରନ୍ତି, କିନ୍ତୁ ନିର୍ଜନ ସମୟରେ। ଦିନରେ ହେଲା ଦ୍ୱିପହର ନିର୍ଜନ ସମୟ, ନିଷ୍ପଦ ସମୟରେ ଆବିର୍ଭାବ ହୁଅନ୍ତି।
ନିଷ୍ପଦ
ଅନେକ ଲୋକ ବି ଦେଖିଛନ୍ତି, କହିଛନ୍ତି, ଯେତେବେଳେ ବାହାରିବେ ସାତ। ତେଣୁ ସାତଅଭୟା ମୂର୍ତ୍ତି ଗୋଟିଏ, କିନ୍ତୁ ଦେବୀ ସାତ। ମତେ ଏମିତି ବି ମନରେ ଆସିପାରେ ଯେ କ'ଣ ସାତଅଭୟା ଦେବୀ ମୂର୍ତ୍ତି କ'ଣ ଗୋଟିଏ, କିନ୍ତୁ ମୂର୍ତ୍ତି ଗୋଟିଏ, ଦେବୀ ସାତ। ଏ ସ୍ଥଳ ବିଶେଷରେ ପୂଜା ପାଉଛନ୍ତି, କିନ୍ତୁ ସପ୍ତମ ଅଭୟା। ଅନ୍ୟମାନେ ଆମର ଭାବନ୍ତି ଯେ କ'ଣ ସାତ ଭାଇଆ, ସାତ ଭାଇଆ ନୁହେଁ, ସନ୍ଧି ଭାବରେ ସାମନ୍ତରାୟକୁ ସାନ୍ତରାୟ କହିଲା ଭଳି ସାତ ଅଭୟାକୁ ସାତ ଭାଇଆ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ମାତାଙ୍କ ନାମ ହେଉଛି ସାତଅଭୟା।
ଭଇଆ।
ଏହା ହେଉଛି ମାଆଙ୍କର କିମ୍ବଦନ୍ତୀ। ମା ବହୁ ବର୍ଷ ପୂର୍ବରୁ ଚରାବଇ ଗ୍ରାମରେ ପୂଜା ପାଇଁ ଆସୁଛନ୍ତି। ଆଉ ମହିମା ମଧ୍ୟ ଅନେକ ଆମେ ଇଏ ଶୁଣିଛୁ ଯେ ଯଦି ଏଇ ବିଲ ଭିତରେ, ଏଇ ଗହୀର ଭିତରେ କେତେବେଳେ ବିପଦ ପଡ଼ିଲା, ମାଆଙ୍କର ନାମ ଯଦି ସ୍ମରଣ କରାଗଲା ବା କୌଣସି ଜଣେ ଆଉ ଇଏ ବିପଦରେ ପଡ଼ି ଡାକିଲା, ମା ତାକୁ ରକ୍ଷା କରିଦେବେ। ତେଣୁ ନିର୍ଭୟରେ ଏଠାରେ ବଣ ଜଙ୍ଗଲ ଗହୀର ଥିଲା, ତେଣୁ ନିର୍ଭୟରେ ଏଠାରେ ଇଏ ଆମର ଲୋକମାନେ ଗାଈ ଚରେଇ ପାରୁଥିଲେ, ଲୋକମାନେ ବିଲ କାମ ବି କରିପାରୁଥିଲେ, ଭୟର କାରଣ ନଥିଲା। ମାଆଙ୍କର ମହିମା, ତେଣୁ ସେଇ ମାଆଙ୍କ ଚରଣରେ କୋଟି କୋଟି।
ମା କେବେ ମାନେ ଏଠିକି ଆସିଲେ, କେମିତି କ'ଣ ଆସିଲେ?
ମା କେବେ ଆସିଲେ, କେତେବେଳେ ଆସିଲେ, ଆମେ ଏ କଥା ଶୁଣିନୁ, ଆମେ ଶୁଣିନୁ। କିନ୍ତୁ ମା ବହୁ ଚରାବଇ ଗ୍ରାମ ପ୍ରାୟ କଳିଙ୍ଗ ଯୁଦ୍ଧ ଅମଳ ହେବ କିମ୍ବା ତା ପୂର୍ବରୁ ମଧ୍ୟ ଗ୍ରାମରେ ଅଛନ୍ତି। ଗ୍ରାମ ଆମର କଳିଙ୍ଗ ଯୁଦ୍ଧ ପୂର୍ବରୁ କିମ୍ବା ଆଜିକି ଇଏ ଦ୍ୱାପର ଯୁଗ ପାଖାପାଖି ଗାଁ, ବହୁ ବର୍ଷର ଗାଁ। ସେତେବେଳୁ ଶୁଣାଯାଇଛି ଯେ ମା ସାତଅଭୟା ଅଛନ୍ତି, ମା ଶ୍ୟାମାତାରା ବାବୁ ଯାହାଙ୍କ ନାମ ଖଣ୍ଡୁଆଳ, ସିଏ ଅଛନ୍ତି, ସାତ ଭାଇ ବି ଅଛନ୍ତି। ତେଣୁ କାହାର କେହି କହିପାରିବେନି ଯେ କେତେ ବର୍ଷ ତଳୁ, ଅସଂଖ୍ୟ ବର୍ଷ ହେଇଯିବ।
ସେବେଠୁ ମାଆଙ୍କ ନାଁ ସାତଅଭୟା।
ପୂର୍ବରୁ ସେଇ ନାମ ସାତଅଭୟା ରହିଅଛି। ଆମେ ଯେଉଁମାନେ ପ୍ରକୃତ ଗୁଣୀ ଜ୍ଞାନୀ ଲୋକ, ସିଏ ଜାଣନ୍ତି ସାତଅଭୟା, ଆଉ କଥିତ ଭାଷାରେ ସାତଅଭୟା ବୋଲି କହୁଛନ୍ତି। ଏହା ହେଉଛି ମାଆଙ୍କର। ତେଣୁ ସେଇ ମାଆଙ୍କ ଚରଣରେ ମୋର କୋଟି କୋଟି।
ମାଲୋ ସାତବାୟା ଅନୁକମ୍ପା ହେଉ ନାହିଁ, କୃପା ମୋତେ ମାଲୋ ସାତବାୟା। ଆଜେ ଦୁର୍ଗା ରୂପେ ଜାତ ହୋଇ ଦୁର୍ଗତି ମୋଚନ ମା କଲୁ ନାହିଁ।
ଦୁରିତ ନାଶିନୀ ମୋ ଦୁଃଖ ନ ଶୁଣି ମୌନେ ରହିଲୁ କାହିଁ ପାଇଁ ମାଲୋ ସାତଭାୟା। ଅନୁକମ୍ପା ହେଉ ନାହିଁ କୃପା ମୋତେ ମାଲୋ ସାତଭାୟା। ଡାକ ବାଜୁ ଅଛି ଜଗତରେ, ଡାକିଲେ ନ ଶୁଣ ମା ଶ୍ରବଣରେ। ଏବେ ସେ କନରେ ଉର ମୁଦିଲୁ, ଭାସିଗଲି ମାଲୋ ଶୋକ ଜଳେ ମାଲୋ ଅନୁକମ୍ପା ହେଉ ନାହିଁ କୃପା ମୋତେ ମାଲୋ ସାତଭାୟା। ମୁଁ ପାପୀ ଅଧମ ଦ୍ରୋହୀ ମାତ, ଜଣାଉଛି ଯୋଡ଼ି ମା କର ପତ୍ର। ମୁଁ ପାପୀ ଅଧମ ଦ୍ରୋହୀ ମାତ, ଜଣାଉଛି ଯୋଡ଼ି ମା କର ପତ୍ର। କୁପୁତ୍ର ଅପରାଧ ହୃଦୟରେ ନ ଧର, କୁପୁତ୍ର ଅପରାଧ ହୃଦୟରେ ନ ଧର। ଦୀନବନ୍ଧୁ ତୋର ପାଦେ ଯୁକ୍ତ ମାଲୋ ଅନୁକମ୍ପା ହେଉ ନାହିଁ କୃପା ମୋତେ ମାଲୋ ସାତଭାୟା। ବୋଲ କବାର ହରି ବୋଲ।